ଜଗନ୍ନାଥ ପ୍ରସାଦ ବ୍ଲକର ରୁଢ଼ାପଦର ଗ୍ରାମ ପଞ୍ଚାୟତ ଅଧୀନ ସରକାରୀ ଆଶ୍ରମ ବିଦ୍ୟାଳୟଠାରେ ଏକ ବିଶାଳ ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ ହୋଇଥିଲା। ଜିତ ଜ୍ଞାନୀ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି ଶିବିରରେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଆର୍ କେ ମହାପାତ୍ର, ହୃଦରୋଗ ବିଭାଗ ସର୍ଜରୀ ଦତ୍ତେଶ୍ୱର ହୋତା, ଭଞ୍ଜନଗର କୋର୍ଟ ଏସ୍ଡିଜେଏମ୍ ମନସ୍ୱିନୀ ରଥ, ଜେଏମ୍ଏଫ୍ସି ପ୍ରଜ୍ଞା ରାଉତ, ଜଗନ୍ନାଥ ପ୍ରସାଦ ମେଡିକାଲ ଡାକ୍ତର ଦାସ କିରଣ କୁମାର, ବିଡିଓ ଅନୁପ ପଣ୍ଡା ଉପସ୍ଥିତ ଥିଲେ। ଦେହ ଦେଖାଇବା ପାଇଁ ରୁଢ଼ାପଦରଠାରେ ବହୁ ଜନସମାଗମ ହୋଇଥିଲା। ଆଜି ଏହି ସ୍ୱାସ୍ଥ୍ୟ ଶିବିରରେ ମେଡିସିନ, ନେଫ୍ରୋଲୋଜି, ଡେଣ୍ଟାଲ, ENT, ହୃଦବକ୍ଷ, ଗାଇନୋଲୋଜି, ଶିଶୁରୋଗ, ଆଖି, ଇସିଜି, ଗାଇନିକ୍ ଭଳି ପ୍ରାୟ 11 ପ୍ରକାର ବିଭାଗରୁ ଅଭିଜ୍ଞ ଡାକ୍ତର ପ୍ରଫେସରମାନେ ଶିବିରରେ ଯୋଗଦେଇ ଚିକିତ୍ସା କରିଥିଲେ। ଏଥିରେ ଡାକ୍ତର ବିଦ୍ୟୁତ ଦାସ, ସୌମ୍ୟ ତ୍ରିପାଠୀ, ସୁରଜ କୁମାର ପାତ୍ର, ଶୁଭ ପ୍ରସାଦ ସାହୁ, ଏସ୍ କେ କର, ବିପି ପତି, ରାଜୀବ କୁମାର ସାହୁ, ଅରୁଣ ଆଚାର୍ଯ୍ୟ, ହଳଧର ନାୟକ, ବିଦ୍ୟାପତି ଆଚାର୍ଯ୍ୟ, ଗୌରବ ସାହୁ, ଲିଙ୍ଗରାଜ ପ୍ରଧାନ, ପ୍ରଫେସର ଅରକ୍ଷିତ ସ୍ୱାଇଁ, ସୁବ୍ରତ ବେହେରା, ରଞ୍ଜନ କୁମାର ମହାନ୍ତି, ପ୍ରଶାନ୍ତ କୁମାର ପରିଛା, ଗୀତାଞ୍ଜଳି ଦାସ ଅଂଶଗ୍ରହଣ କରି ପ୍ରେସ୍କ୍ରିପସନ ଲେଖିବା ସହ ରୋଗୀମାନଙ୍କୁ ପରାମର୍ଶ ଦେଇଥିଲେ। ବିଶେଷ କରି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କଟକ, ଭୁବନେଶ୍ୱର ସ୍ଥିତ ସମ୍ ମେଡିକାଲ କ୍ଲିନିକ୍, ଭୁବନେଶ୍ୱର 6 ନମ୍ବର ସ୍ଥିତ କ୍ୟାପିଟାଲ ମେଡିକାଲ, ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ବୁର୍ଲା, ବ୍ରହ୍ମପୁର ସ୍ଥିତ ସିଟି ହସ୍ପିଟାଲରୁ ଡାକ୍ତର ପ୍ରଫେସରମାନେ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେଇଥିବା ବେଳେ ଟ୍ରଷ୍ଟ ଦ୍ୱାରା ଔଷଧ ବିତରଣ କରାଯାଇଥିଲା। ଅନ୍ୟପକ୍ଷରେ ଏହି ଶିବିରରେ ରୋଗୀଙ୍କୁ ଆବଶ୍ୟକ ଥିବା ରକ୍ତ, ଏକ୍ସରେ, ଇସିଜି ଭଳି ବହୁ ପ୍ରକାରର ପରୀକ୍ଷା ମଧ୍ୟ ମାଗଣାରେ କରାଯାଇଥିଲା। ଏଥିରେ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କର ନାମୀ ଡାକ୍ତରମାନେ ଆସିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।